5 ତାରିଖ ମଧ୍ୟାହ୍ନରେ ପୁରୀ ତାର ଆଖପାଖ ଅଞ୍ଚଳରେ ଗତି କରିବ ବାତ୍ୟା। ଗୋପାଳପୁର ଠାରୁ 520 କିଲୋମିଟର ଦୂରରେ ବାତ୍ୟା କାଲି ସନ୍ଧ୍ୟାରେ ଦିଗ ପରିବର୍ତ୍ତନ କରିବ। ପବନର ବେଗ 80ରୁ 90 କିଲୋମିଟର ରହିବ। ସ୍ଥାନେ ସ୍ଥାନେ ପବନର ବେଗ 100 କିଲୋମିଟର ରହିବ। ଓଡ଼ିଶା ପାଇଁ ସତର୍କ କଲେ ଆଇଏମ୍ଡି। ଉପକୂଳ ଓଡ଼ିଶାରେ ବର୍ଷା ସହ ପବନର ବେଗ ବଢ଼ିବ। ଆଜି ମଧ୍ୟ ରାତିରେ ପବନର ବେଗ ବଢ଼ିବ। କାଲିଠାରୁ ବର୍ଷା ବଢ଼ିବ ଏବଂ 6 ତାରିଖରେ କମିବ। ଏନେଇ ଆମ ରିପୋର୍ଟର ଦେବାଶିଷ ସାହୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ଏକ ବିଶେଷ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ସେ ଆକଳନ କରିଛନ୍ତି।
ଆଉ କିଛି ଘଣ୍ଟା ପରେ ଅବପାତଟି ବାତ୍ୟାର ରୂପ ନେବାକୁ ଯାଉଛି। ଓଡ଼ିଶାକୁ ଟଚ୍ କରିବା, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନେଇ ସ୍ପଷ୍ଟ ଚିତ୍ର ଆସିଗଲାଣି। ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଯୋଡ଼ିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ।
ଆଜ୍ଞା, ନମସ୍କାର ଆଜ୍ଞା।
ବର୍ତ୍ତମାନ କ'ଣ ଚିତ୍ର, ସ୍ପଷ୍ଟ ଚିତ୍ର ଆସିଗଲାଣି କି ଓଡ଼ିଶାକୁ ବାତ୍ୟା ମାଡ଼ ହେବ?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍ ଯାହା ରହିଛି ଆପଣଙ୍କର ପାଣିପାଗ ସୂଚନା ତରଫରୁ, ବାତ୍ୟାଟି ଆମର ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଡ଼ ହେବାର ସମ୍ଭାବନା ରହିଛି କିମ୍ବା ନିକଟତମ ଦେଇକି ବାତ୍ୟାଟି ଆପଣଙ୍କର ଆଗକୁ ଯିବାର ମଧ୍ୟ ରହିଛି। କିନ୍ତୁ ସେମିତି ସ୍ପଷ୍ଟ ଭାବରେ ଜଣାପଡୁନି ଯେ ପୁରୀ ଜିଲ୍ଲାରେ ମାଡ଼ ହବ କିମ୍ବା ଆଗାମୀ ସେ ଆଗକୁ ଉତ୍ତର ଦିଗ ଆଡ଼କୁ ଗତି କରିବ। କିନ୍ତୁ ତାରି ପ୍ରଭାବରେ ଆସନ୍ତା କାଲି ଠାରୁ ଆପଣଙ୍କର ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। କାଲି ଅପରାହ୍ନରୁ ପରଦିନ ରବିବାର ସକାଳ ପର୍ଯ୍ୟନ୍ତ ବର୍ଷା ଜୋର ହେବା ସହିତ ପବନ ମଧ୍ୟ ସର୍ବାଧିକ ଆପଣଙ୍କର 50ରୁ 100 କିମି ବେଗରେ ପବନ ହେବାର ସମ୍ଭାବନା ଅଛି।
ଆଜ୍ଞା, ତେବେ ଗଭୀର ଅବପାତଟି ଶୁଣନ୍ତୁ, ତେବେ
ଆଉ ଚାରୋଟି ଜିଲ୍ଲା
ଶୁଣନ୍ତୁ, ତେବେ ଗଭୀର ଅବପାତଟି କେତେ ଘଣ୍ଟାରେ ବାତ୍ୟା ରୂପ ନେବ? ଏହା ବାତ୍ୟା ରୂପ ନେବା ପରେ କେଉଁ ଦିଗକୁ ଗତି କରି ଓଡ଼ିଶାର କେତୋଟି ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବିତ କରିବ?
ହଁ, ବିଶେଷ ଭାବରେ ଚାରୋଟି ଜିଲ୍ଲା ବେଶୀ ରେଡ୍ ୱାର୍ଣ୍ଣିଂ କରାଯାଇଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଆଉ ଗୋଟେ ଗଞ୍ଜାମ, ଚାରୋଟି ଜିଲ୍ଲା ବେଶୀ ଆଫେକ୍ଟେଡ ହବ ଏବଂ ପବନ ଏଇ ଯେତେବେଳେ ନିକଟତମ ହବ ଉପକୂଳବର୍ତ୍ତୀ ଅଞ୍ଚଳର 90ରୁ 100 କିଲୋମିଟର ବେଗରେ ପବନ ସହିତ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଅଛି।
ତେବେ ଗଭୀର ଅବପାତଟି କେତେ ଘଣ୍ଟା ରୂପରେ ବାତ୍ୟାର ରୂପ ନେବ?
6 ଘଣ୍ଟା, 6 ଘଣ୍ଟା ଭିତରେ।
ଏହା ବାତ୍ୟା ରୂପ ନେବା ପରେ କେଉଁ ଦିଗକୁ ପୁଣି ଗତି କରିବ?
ପୁରୀ ପରା, ପୁରୀ କହିଲି ଆପଣଙ୍କୁ, ପୁରୀ ଜିଲ୍ଲାରେ ସେ ହୁଏତ ସ୍ଥଳଭାଗ ଛୁଇଁପାରେ କିମ୍ବା ସ୍ଥଳଭାଗରୁ ପୁଣି ସମୁଦ୍ର ଭିତରେ ଗତି କରିପାରେ ଆପଣଙ୍କର ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡକୁ।
ତେବେ ଚିତ୍ର ଆସୁଛି କି ଏହା ବାତ୍ୟାରୁ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇପାରେ?
ନାଇଁ, ସେମିତି ଅତି ପ୍ରବଳ ବାତ୍ୟା ନୁହେଁ, କିନ୍ତୁ ଅତି ଅଧିକା ବର୍ଷା ହେବାର ସମ୍ଭାବନା ଅଛି।
ଆଜ୍ଞା।
ନମସ୍କାର।
ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସିଗଲାଣି। ବାତ୍ୟାଟି ଓଡ଼ିଶାର ଉପକୂଳ ଛୁଇଁବା ନେଇ ମଧ୍ୟ ସ୍ପଷ୍ଟ ହୋଇଗଲାଣି।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।